ବିଜେପି ଆମ ରାଜ୍ୟରେ ଦୁର୍ବଳ ଥିଲା, କିନ୍ତୁ ବିଗତ 2019 ମସିହାରୁ କିଛି ରାଇଜ୍ କରି ଆପଣ ଦେଖିଛନ୍ତି, 23 ଜଣ ଆମେ ବିଧାୟକ ଜିତିଥିଲୁ। କିନ୍ତୁ ଆଗାମୀ ଦିନରେ ଯେଉଁ 24 ମସିହାରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତା ପାଇଁ କେନ୍ଦ୍ରର ବର୍ତ୍ତମାନ ଯୋଜନା ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ କାର୍ଯ୍ୟକାରୀ ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ଆରମ୍ଭ ହୋଇଯିବ। ଏବଂ ଆଶା ଅଛି, ଏଥର ଯେଉଁ ସୁନୀଲ ବଂଶଲଜୀ ଆମର ପ୍ରଭାରୀ ଅଛନ୍ତି, ତାଙ୍କର ନେତୃତ୍ୱରେ ଏବଂ ରାଜ୍ୟର ପଦାଧିକାରୀ ନେତାମାନଙ୍କର ସହଯୋଗରେ ଏଥର ବହୁତ ଭଲ ରେଜଲ୍ଟ ହେବାକୁ ଯାଉଛି। ଆପଣ ଦେଖିବେ, ସୁନିଶ୍ଚିତ 2023ରେ ଲାଷ୍ଟରେ ହେଇପାରେ ଯେଉଁ ଇଲେକ୍ସନ୍ ବା 24 ଯେଉଁ ଇଲେକ୍ସନ୍ ହେବ, ବିଜେପି ଓଡ଼ିଶାରେ ସୁନିଶ୍ଚିତ ସରକାର ଗଢ଼ିବ। ଦେଖନ୍ତୁ, ଆମେ ତ 70-80 ଟାର୍ଗେଟରେ ଅଛୁ। ସତ କଥା, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କରିବା ପାଇଁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ, ମିନିମମ୍ ଠାରୁ ଆହୁରି 10-15 କ୍ୟାଣ୍ଡିଡେଟ୍କୁ ବେସ୍ କରିକି ସରକାର ଯେମିତି କରିହେବ, ତା ସେଇ ମେନ୍ ଟାର୍ଗେଟକୁ ନେଇକି ଆମେ ସବୁ ଚାଲିଛୁ। ବର୍ତ୍ତମାନ 80+ ସୁନିଶ୍ଚିତ ଟାର୍ଗେଟ, 100 ନେବା, କିନ୍ତୁ ଜିତିବା ଆମେ 80 ପ୍ଲସ୍ରେ ରଖୁଛୁ, ଯେମିତି ସରକାର ହେଇପାରିବ। ଟପ୍ ସିକ୍ରେଟ୍ ସେଇଟା ତାଙ୍କ ଉପର ଲେଭେଲ୍ ଅଛି, ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନାହିଁ। କିନ୍ତୁ ଯାହା ଆଭାସ ମିଳୁଛି, ସରକାର କରିବା ପାଇଁ ବର୍ତ୍ତମାନ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଗତକାଲିଠୁ ମିଟିଂ ଷ୍ଟାର୍ଟ ହେଇଯାଇଛି ଏବଂ ଅତି ଅଳ୍ପ ଦିନ ଭିତରେ ହିଁ କାର୍ଯ୍ୟକାରୀ ହେବାକୁ ଯାଉଛି। ଆମେ ସେଟାକୁ ସତ୍ୟାସତ୍ୟକୁ ଆଧାର କରି, 120 ଟାର୍ଗେଟ୍ ଥିଲା, 120କୁ ହିଁ ବେସ୍ କରିକି କାମ କରାଯିବ। କିନ୍ତୁ ଯେଉଁ ଫଳାଫଳକୁ ଆଧାର କରିକି 80+ ମାନେ 90 ବି ହେଇପାରେ। ଆମେ ସରକାର ଗଢ଼ିବା ପାଇଁ ମିନିମମ୍ ଯେତିକି ରିକ୍ୱାରମେଣ୍ଟ, ତାଠୁ 8-10ଟା ଏକ୍ସଟ୍ରା ସିଟ୍ ନେଇକି ଖେଳ ଖେଳିବାକୁ ଯାଉଛୁ। ଲୋକସଭାରେ ଆବାଉଟ୍ 18ଟା ସିଟ୍ ଜିତିବାର ଚାନ୍ସ ଅଛି। ତ କହିବେ ଆଜ୍ଞା, ସମସ୍ତେ ନିଜ ନିଜ ପାର୍ଟି ଆଧାରିତ ସେମାନେ କହିବେ, କହିବାକୁ କାହାକୁ ମନା ନାହିଁ। କିନ୍ତୁ ମୁଁ ଗୋଟେ ସାଧା ସିଧା ଲୋକ, ମୁଁ ଯେଉଁଟା ସତ୍ୟ ସତ୍ୟ ସେଇଟାକୁ ହିଁ କହିବି। ମନ ଗଢ଼ା କଥା କହିକି ଲାଭ ନାହିଁ।